ଯୁଗ ବଦଳିଛି, ବଦଳିଛି ଲୋକଙ୍କ ମାନସିକତା। ଆଧୁନିକତାର ଛାପରେ ମଣିଷ ବି ସବୁ କାର୍ଯ୍ୟରେ ଆଧୁନିକ ପଦ୍ଧତିକୁ ଆପଣାଉଛି, ଖାସ୍ କରି ଯନ୍ତ୍ରପାତିର ବ୍ୟବହାର। ସତ କହିଲି ନା ଦର୍ଶକ ବନ୍ଧୁ? ପ୍ରତ୍ୟେକ କାମକୁ ସହଜ ଓ ଶୀଘ୍ର କରିବାକୁ ମଣିଷ ସବୁ କାମରେ ଏବେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରିବାକୁ ଟିକେ ବି ପଛଘୁଞ୍ଚା ଦେଉନାହିଁ। କିନ୍ତୁ ଆଜି ବି ଗାଁ ଗହଳିରେ ଏଭଳି ଦେଶୀ ଯୁଗାଡ଼ ଦେଖିବାକୁ ମିଳୁଛି, ଯେଉଁଠି ଆଧୁନିକ ଯନ୍ତ୍ରପାତି ବି ଫେଲ୍ ମାରିଯିବ। ସହଜ, ଶୀଘ୍ର ଏବଂ କମ୍ ଖର୍ଚ୍ଚରେ କାମ କରିବାକୁ ଆଜି ବି ଗାଁ ଗହଳିରେ ଦେଶୀ ଯୁଗାଡ଼ ଆପଣାଉଛନ୍ତି ଲୋକେ। ଏଇ ଦେଖୁନାହାନ୍ତି କିଭଳି କୂଅ ଭିତରୁ ମାଟି, ପଙ୍କ ଓ ପାଣି ସହଜରେ କାଢ଼ିବାକୁ ବ୍ୟବହାର ହୋଇଛି ଏହି ଦେଶୀ ଯୁଗାଡ଼ ଯନ୍ତ୍ରର। ସ୍ୱଳ୍ପ ଖର୍ଚ୍ଚରେ ଘରେ ଥିବା ଗୋଟିଏ ଶଗଡ଼ ଗାଡ଼ିର ଚକ, ଗୋଟିଏ ଦଣ୍ଡ, ଅଖ, କଣ୍ଠି, ଦୁଇଟି ଦଉଡ଼ି, ଗୋଟିଏ ଡାଲା ଏବଂ ଗୋଟିଏ ଟିଣର ବ୍ୟବହାର କରି ତିଆରି ହୋଇଛି ଏହି ଯନ୍ତ୍ର, ଯାହାକୁ ଥରେ ବୁଲାଇଲେ ଏହା କୂଅ ଭିତରର ମାଟି ବା ପଙ୍କକୁ ଡାଲା ସାହାଯ୍ୟରେ କୂଅ ଭିତରୁ ଉପରକୁ ଆଣୁଥିବା ବେଳେ ଅନ୍ୟପଟେ ବାହାରେ ଥିବା ଟିଣଟି ଭିତରକୁ ଯାଉଛି। ସେହିଭଳି ଆଉଥରେ ଘୁରାଇଲେ ବାହାରେ ଥିବା ଖାଲି ଡଲାଟି କୂଅ ଭିତରକୁ ଯାଉଥିବା ବେଳେ ଭିତରେ ଥିବା ଟିଣରେ ପାଣି ବାହାରକୁ ଆସୁଛି। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର କନପା ଗାଁର ସୁଶାନ୍ତ ଛନ୍ଦ ଏହି କୌଶଳ ବ୍ୟବହାର କରି ଅଭିନବ ଉପାୟରେ ଏହାକୁ ତିଆରି କରିଛନ୍ତି। ଏକ କୂଅର ପଙ୍କ ଉଦ୍ଧାର ସମୟରେ ଏହି ଦେଶୀ ଯୁଗାଡ଼ର ବ୍ୟବହାର ଦେଖିବାକୁ ମିଳିଛି।
ଆଜ୍ଞା, ଏଇ ଜିନିଷଟା ମୁଇଁ କରବାର୍ ଲାଗି ବହୁତ ଦିନୁ ଭାବିଥିଲି, ହେଲେ ଆଜି କରିପାରିଛୁ। କାହିଁ ଲାଗି ବର୍ଷ ପାଣି ଶୁଖିଯିବା ଫଳରେ ମାଟି ଘିଚବାକେ ବାଧ୍ୟ ହେଲା। ତ ବୋଲେ ଯୋଜନା କନୁ, ଗୋଟେ ଗଛ ଆଣୁ ଆର୍ ଦୁଇଟା କନା ଆଣୁ। ସେ ଦୁଇଟା କନାରେ ପାଟି ପକାନୁ ଆର୍ ତାପରେ ଦୁଇଟା ଦୌଡ଼ା ବାନ୍ଧନୁ ଆର୍ ଗୋଟେ ଶଗଡ଼ ଚକା ଦରକାର ହେଲା। ଗୋଟେ ପଟେ ଶଗଡ଼ ଚକା ଆଉ ଗୋଟେ ଆଙ୍କରି, ଦୁଇଟା ଲୋକ ଦରକାର ହେଲା। ଦୁଇଟା ଦୌଡ଼ା ବାନ୍ଧିକିରି ଗୋଟେ ଡଲାରେ, ଗୋଟେ ଦୌଡ଼ାରେ ଡଲା ରଖା ହେଲା, ଗୋଟେ ଟିଣ ରଖା ହେଲା। ଗୋଟେ ଦୌଡ଼ା ଉପରକେ ଉଠିଲେ ଗୋଟେ ଦୌଡ଼ା ଭିତରକେ ଯାଏ। ଗୋଟେ ଥିରେ ପାଣି ଅଣା ହେଲେ, ଗୋଟେ ଥିରେ ଆମରି ମାଟି ଅଣା ହେଲେ। ଆର୍ ଏମିତିକିରି ଆମେ ଅଧିକା ମୂଲିଆ ଦରକାର ହେଉଥିଲା, ତ ଏଇ ସକ୍ସେସ୍ ଏଇ ଭିତରେ କରବାରୁ କମ୍ ମୂଲିଆ ଦରକାର ହେଉଛି। ଆଜି ସକ୍ସେସ୍ ହେଇପାରିଛି। ଅତି ସରଳ ଉପାୟଟେ ଆର୍ ବହୁତ ଭଲ ହେଇଛି, ମନ ସୁଷମ ଛନ୍ଦ।
ଦର୍ଶକ ବନ୍ଧୁ, ଏହା ଅଦ୍ଭୁତ ଲାଗୁଥିଲେ ବି ଏହା ଅତି ଉପକାରୀ। ତେଣୁ ଏଭଳି ଦେଶୀ ଯୁଗାଡ଼ ତିଆରି କରିଥିବା ବ୍ୟକ୍ତିଙ୍କ ବୁଦ୍ଧିକୁ ସତରେ ମାନିବାକୁ ପଡ଼ିବ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।